ଫ୍ରେଣ୍ଡ, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିମାରେ ସ୍ୱାଗତ କରି ମୁଁ ପ୍ରକାଶ। ଆଜିର ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ନୂଆ ଫିଲ୍ମର ଇନଫର୍ମେସନ୍, ଆଉ ସେ ଫିଲ୍ମ ମଧ୍ୟରୁ ଜାଣିବା କେଉଁ ଫିଲ୍ମ ଦେଖିବା ଦରକାର ଆଉ କେଉଁ ଫିଲ୍ମ ଦେଖିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟି, ଆଉ ମୁଭିଟିର ନାଁ ରହିଛି ଆର୍ସି। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନାନୀ, ହରିଶ ଏବଂ ଶ୍ରଦ୍ଧାକୁ। ତ ଫ୍ରେଣ୍ଡସ୍, ମୁଭିଟି ଭଲ ରହିଛି। ମୁଭିଟିର ରେଟିଂ ପଏଣ୍ଟ ଯାଉଛି 8.8 out of 10 ଏବଂ 97 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଏ ମୁଭିଟିରେ ଆପଣ ଡ୍ରାମା ଏବଂ ସ୍ପୋର୍ଟ ଦେଖିବାକୁ ପାଇପାରିବେ। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର ସେକେଣ୍ଡରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି ଷ୍ଟୁଡେଣ୍ଟ ଅଫ୍ the year. ମୁଭିଟିର lead caste ଦେଖିବାକୁ ପାଇପାରିବେ ଟାଇଗର ଶ୍ରଫ, ଅନନ୍ୟା ଏବଂ ତୁରା ସୁତାରିଆକୁ। ତ ଫ୍ରେଣ୍ଡସ୍, ଏ ମୁଭିଟିର ଯାହା ରେଟିଂ ପଏଣ୍ଟ ରହିଛି 2.4 out of 10 ଏବଂ 58 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ମୁଭିଟିର ରେଟିଂ ଯାହା କହୁଛି, ମୁଭିଟି ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି ବଟଲ୍ ହାଉସ୍। ମୁଭିଟିର ଲିଡ୍ କାଷ୍ଟରେ ଜନ୍ ଏବଂ ମୃଣାଲ ଏବଂ ନୋରାକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟିର ରେଟିଂ ପଏଣ୍ଟ ଯାହା ରହିଛି 7.5 out of 10 ଆଉ ଲାଇକ୍ ପରସେଣ୍ଟ ରହିଛି 93 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସିଯାଉଛି ମୁଭିଟା। ମୁଭିଟିର ନାଁ ରହିଛି ଦେବାସ, ଆଉ ଏଇ ମୁଭିଟିର ରେଟିଂ ପଏଣ୍ଟ ଯାହା ରହିଛି 6.8 out of 10 ଏବଂ 80 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ଲିଙ୍କ୍ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ନମ୍ବର 5ରେ ଆସିଯାଉଛି ମୁଭିଟା, ଆଉ ଏ ମୁଭିଟିର ନାଁ ଯାହା ରହିଛି ବୀର ଧାରା। ଆଉ ଏ ମୁଭିଟି ଟିକେ ଓଲ୍ଡ ଜେନେରେସନ୍ର, ତ ମୁଁ କହିବି କି ଏଇ ମୁଭିଟି ଆପଣ ଦେଖନ୍ତୁ ନାହିଁ, ଆପଣଙ୍କୁ ପସନ୍ଦ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ୟୁଟ୍ୟୁବରେ ଅପଲୋଡ଼ ହେଇଥିବା କିଛି ଫିଲ୍ମର ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଇ ଫିଲ୍ମ ମଧ୍ୟରୁ କିଛି ଫିଲ୍ମ ଯାହାକି ଅନଅଫିସିଆଲି ଚ୍ୟାନେଲରେ ଅପଲୋଡ଼ ଅଛି, ତ ପ୍ଲିଜ୍ ଯାଇକି ଶୀଘ୍ର ଦେଖିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ।